ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମମ କିଚେନକୁ ଅନେକ ଅନେକ ସ୍ୱାଗତ। ମାଛ ତ ପ୍ରାୟ ସମସ୍ତଙ୍କୁ ହିଁ ପସନ୍ଦ ଆସେ। ଏମିତି ଏକ ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ରୋହି ମାଛର ଭାପା ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୋହି ମାଛର ଭାପା ବନେଇବା ପାଇଁ ଆମେ କଞ୍ଚା ମାଛ ହିଁ ୟୁଜ୍ କରିବା। ମୁଁ ଏଠି ପେଟି ପିସ୍କୁ ହିଁ ୟୁଜ୍ କରିଛି। ତ କଞ୍ଚା ମାଛରେ ହଳଦୀ ଏବଂ ଲୁଣ ମିଶାଇକି ମୁଁ ରଖିଥିଲି। ଏବେ ଆମେ ଗୋଟେ ଟିଫିନ୍ ବକ୍ସ ନେଇଯିବା। ସେଥିରେ ଆମେ ଏଇ ଯେଉଁ ପିସ୍ରେ ଆମେ ହଳଦୀ ଏବଂ ଲୁଣ ମିଶାଇକି ରଖିଥିଲେ, ତାକୁ ଏବେ ଗୋଟେ ଗୋଟେ କରି ଆମେ ଏଥିରେ ଦେଇଦେବା। ଏବଂ ତା ସହିତ ମୁଁ ସୋରିଷ ଏବଂ କାଜୁକୁ ପେଷ୍ଟ କରିକିନା ରଖିଥିଲି। ଏବେ ସେଥିରେ ଆମେ 2 ଚାମଚ ସୋରିଷ କାଜୁର ପେଷ୍ଟ ଆଡ଼୍ କରିଦେବା। ଏ ରେସିପିଟି ବହୁତ ହିଁ ସହଜରେ ବନିଯାଇଥାଏ ଏବଂ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଏଠି 2 ଚାମଚ ପେଷ୍ଟ ଆଡ଼୍ କରିସାରିବା ପରେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆମେ ଏଥିରେ ଅଧିକ ହଳଦୀ ଆଡ଼୍ କରିବାନି, ନହେଲେ ଏଇଟା ହଳଦିଆ ଲାଗିବ। ତ ଆମେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିନେବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମାଛ ପିସ୍କୁ ବହୁତ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା, ଯେମିତି ସବୁଗୁଡ଼ାକ ଭଲ ଭାବରେ ମିଶିଯିବ। ଏବଂ ତା ସହିତ ମୁଁ ଅଳ୍ପ କିଛି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଛି। କଞ୍ଚା ଲଙ୍କା ଦେଲେ ଏହାର ବହୁତ ବଢ଼ିଆ ବାସ୍ନା ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏବଂ ତା ସହିତ ମୁଁ ମଝିରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିଥିଲି। ଏଥିରେ ଅଧିକ ସୋରିଷ ତେଲ ଲାଗିଥାଏ, ଯାହାଦ୍ୱାରା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଏଥିରେ ପାଣି ହିଁ ଆଡ଼୍ କରିବାନି, ଆମେ ସେମିତି ଭାବରେ ଟିଫିନ୍ ବକ୍ସ ଏବେ ମୁଁ କଭର୍ କରିନେଇଛି। କଢ଼େଇରେ ଗୋଟେ ପାଣି ଅଳ୍ପ କିଛି ଦେଇ ସେଥିରେ ଷ୍ଟାଣ୍ଡ ନେଇ ନେଇଛି ଏବଂ ପାଣି ଆମର ହାଲକା ଫୁଟି ଆସିବା ପରେ ଏସବୁକୁ ଆମେ କଭର୍ କରିନେବା। ଏସବୁକୁ କଭର୍ କରିସାରିବା ପରେ ଆମେ ଏସବୁକୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 10 ମିନିଟ୍ ହାଇ ଫ୍ଲେମ୍ରେ ଏବଂ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିବା ପରେ ଏବେ ଆମର ଦେଖିପାରୁଥିବେ, ରୋହି ମାଛର ଭାପା ପୁରା ପ୍ରସ୍ତୁତ ହେଇଯାଇଛି। ମାଛ ବି ବହୁତ ବଢ଼ିଆ ଭାବରେ ସିଝିଯାଇଛି ଏବଂ ତା ଗ୍ରେଭି ବି ଦେଖନ୍ତୁ କେତେ ବଢ଼ିଆ ବନିଛି। ଏମିତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏମିତି ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। Thank you.